ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗ୍ରେ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ ଅଛି। ଏବେ ମୁଁ ବାହାରିଛି ଆମ ସେଣ୍ଟର ଠିକି ଯିବା ପାଇଁ। ସେଠି ଆଜି ଆମର ଦିୱାଲି ସେଲିବ୍ରେସନ୍ ହେବାର ଅଛି। ଏବେ ମୁଁ ବାହାରୁଛି ଯିବା ପାଇଁ। ସକାଳୁ ଟ୍ୟୁସନ୍ ଯାଇଥିଲି, ଆସିକି ଏବେ ଖାଇକି ବାହାରୁଛି ଯିବା ପାଇଁ। 10ଟା ହେଇଗଲାଣି। ସାର୍ କହିଥିଲେ ଆସିକି 9:30 ଭିତରେ ପହଞ୍ଚିଯିବ, କିନ୍ତୁ 10ଟା ହେଇଗଲାଣି, ମୁଁ ଏଯାଏଁ ଘରୁ ଯିବାକୁ ନାହିଁ। ଯାଉଛି ଏବେ ବାହାରିକି ଯିବି। ଚାଲନ୍ତୁ ଦେଖିବା ଆଜି ଦିୱାଲି ସେଲିବ୍ରେସନ୍ ଆମେ କେମିତି କରୁଛୁ। ଦିୱାଲିଟା ସଣ୍ଡେରେ ପଡ଼ିଯାଉଛି, ତ ସେଥିପାଇଁ ଆମର ସଟରଡେ ସଣ୍ଡେ ସେଣ୍ଟର ଛୁଟି ଅଛି। ସେଥିପାଇଁ ସାର୍ କହିଛନ୍ତି ଆଜି ଫ୍ରାଇଡ଼େରେ ଦିୱାଲି ସେଲିବ୍ରେସନ୍ କରିଦେବୁ ବୋଲି। ସେଥିପାଇଁ ଆମେ ଟିକେ ଆଗୁଆ ଦିୱାଲି ସେଲିବ୍ରେଟଟା କରିଦେଉଛୁ। ଆଉ ସେଥିପାଇଁ ଆଜି ବାହାରୁଛି ଏବେ ଯିବା ପାଇଁ। ଚାଲନ୍ତୁ ଯିବା। ଆମେ ଏବେ ଆସିକି ସେଣ୍ଟର ଟିକେ ପହଞ୍ଚିଗଲୁ। ମୋ ସାଙ୍ଗର ମୋର ଆସିଲୁ, ଆଉ ଗୋଟେ ସାଙ୍ଗ ବି ମୋର ଆସିଲା ଯେ ସେ ପଳେଇଲାଣି ଭିତରକୁ। ସାଲୁ, ସେ ଆଗରୁ ମୋର ବ୍ଲଗ୍ରେ ଆସିଥିଲା, ତ ଆପଣମାନେ ତାକୁ ଦେଖିଥିବେ। ସେ ଆଗରେ ପଳେଇଲାଣି। ସେଣ୍ଟରଠି ଆମେ ଆସି ପହଞ୍ଚିଗଲୁ। ଚାଲନ୍ତୁ ଭିତରକୁ ଯିବା। ହାଏ ଶିବାନୀ, ହାଇ। ଇସ୍, ଶିବାନୀ ଆଜି ପୁରା ଏକ୍ସାଇଟମେଣ୍ଟ। କାହିଁକି? ଦିୱାଲି ସେଲିବ୍ରେସନ୍ କରିବେ ବୋଲି। କେତେ ଖୁସି ଆଜି, କେତେ ଖୁସି ଦିୱାଲି ସେଲିବ୍ରେସନ୍ କରିବ। କ'ଣ ଡ୍ୟାନ୍ସ ପାର୍ଟିସିପେଟ୍ କରୁଛ ବୋଧେ, ସେଇଥିପାଇଁ ଗୀତ ବସି ଶୁଣୁଛ। କୋଉ ଗୀତ? କ'ଣ ସେଇଟା ଗୋଟେ ଲେଖା ଆସୁଛି, କୋଉ ଗୀତ ଏଇଟା? ଆଉ ଡ୍ୟାନ୍ସ ପ୍ରାକ୍ଟିସ୍ କରିନ ବୋଧେ?
ନାଇଁ।
ଇସ୍, ସାଲୁକୁ ଲାଜ ଲାଗିଲା। ସାଲୁ କଥା ମୁଁ ଏବେ ଆପଣଙ୍କୁ କହୁଥିଲି, ସେ ଆଗରେ ପଳେଇ ଆସିଥିଲା, ଲାଜ ଲାଗିଲା ତ ସେ ସେଥିପାଇଁ ପଳେଇଲା। ସାଲୁ ଟିକେ ବେଶ ଲାଜ ଲାଗେ। ମାନେ ସମସ୍ତେ ତାଙ୍କର ଖାଲି ଫୋନ୍ ଧରିକି ଗୀତ ଶୁଣିବାରେ ବ୍ୟସ୍ତ। ହଁ, କୋଉ ଗୀତରେ ନାଚିବ?
ଡ୍ୟାନ୍ସ କରୁଛୁ ତ ସେଥିପାଇଁ ବିଜି।
ଇସ୍, ହଉ, ସମସ୍ତେ ପୁରା ଡ୍ୟାନ୍ସ, ମାନେ ବୋଧେ ଡ୍ୟାନ୍ସରେ ସମସ୍ତେ ପାର୍ଟିସିପେଟ୍ କରିବେ, ସେଥିପାଇଁ ସମସ୍ତେ ଡ୍ୟାନ୍ସରେ ବ୍ୟସ୍ତ। ହଉ, ଚାଲନ୍ତୁ ଆମେ ଭିତରକୁ ଯିବା। ଭିତରକୁ ଯିବା ନା ଏଇଠି ଡ୍ୟାନ୍ସ ପ୍ରାକ୍ଟିସ୍ କରିବ? ଭିତରକୁ ଯିବା। ହଉ ଚାଲ। ମୁଁ ଏବେ ଆସି ଆମ ରୁମ୍ରେ ପହଞ୍ଚିଗଲି। ସମସ୍ତେ ପୁରା ପ୍ରିପାରେସନ୍ରେ। ହାଏ ରଶ୍ମିତା। ସେ କେବେଠୁ ମୋତେ କହିଲାଣି ବ୍ଲଗ୍ କାହିଁ କରୁନା, ବ୍ଲଗ୍ କାହିଁ କରୁନ। ହଁ, କୁହ କୁହ କୁହ। ମୋତେ ଏତେ ସାଉଣ୍ଡ ଅଛି କିଛି ଶୁଣାଯାଉନି। ବାହାରକୁ ପଳେଇ ଆସ। ଏତେ ସାଉଣ୍ଡ କିଛି ଶୁଣାଯାଉନି। ଆରେ ଛୁଆ, କାହିଁ ଏତେ ପାଟି କରୁଛ? ହାଏ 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 ହାଏ, ସମସ୍ତେ ଖାଲି ହାଏ, ସମସ୍ତେ ଖାଲି ହାଏ।
ଏଇ ରୁମର ସବୁ ଚେୟାର।
ହଉ, ସମସ୍ତେ ଦିୱାଲି ସେଲିବ୍ରେସନରେ ଲାଗି ପଡ଼ିଲେ। ଆଉ ତମେ କ'ଣ କରୁଛ କୁହ? ତମେ ଆଜି କୋଉଥିରେ ପାର୍ଟିସିପେଟ୍ କରିଛ? ଇଏ ହେଲେ ସୁମିତ୍ରା, କୋଉଥିରେ? ଡ୍ରଇଂରେ?
ମତେ ଏଟା ବଡ଼ ସିଟ୍ ଦେଇ ଦେଇଛନ୍ତି।
ଏଡ଼ା ବଡ଼ ସିଟ୍ ଦେଇ ଦେଇଛନ୍ତି ତାଙ୍କୁ, ଏଡ଼ିକି ଟିକେ କରିବେ। କୋଉ ଡ୍ରଇଂ କରିବ? ତମ ନିଜର ନା କ'ଣ?
ମୁଁ ଦୀପାବଳି ପାଇଁ ଗୋଟେ ଦୀପ କରିକି ଥୋଇଦେବି।
ଦୀପ ଗୋଟେ କ୍ୟାଣ୍ଡେଲ ଲଗେଇଦେବନି ନହେଲେ?
ହଁ, କ୍ୟାଣ୍ଡେଲ ବି ତା ଦେହରେ ଅଛି।
ଆଉ ସିଏ ବୋଧେ ଜଣା ପଡୁଛି ଗୀତ ବୋଲିବ ନହେଲେ ଡ୍ୟାନ୍ସ କରିବ। ଆଉ ଶୁଣୁଛନ୍ତି ମାନେ ଡ୍ୟାନ୍ସ କରିବ। କୋଉ ଗୀତ? ମନର ମଇନା? ଇସ୍, ଆଉ କ'ଣ କିଏ କହିଲା କି ତମେ ତେଲୁଗୁ ଝିଅ? ତମେ ଓଡ଼ିଆ ଝିଅ ଜଣା ପଡୁଛି ପୁରା। ସମସ୍ତେ ପୁରା ଲାଗି ପଡିଛନ୍ତି ଦିୱାଲି ସେଲିବ୍ରେସନ କରିବା ପାଇଁ। ହାଏ ହାଏ ହାଏ। ବର୍ଷା, ତମେ କୋଉଥିରେ ପାର୍ଟିସିପେଟ୍ କରୁଛ? ଡ୍ୟାନ୍ସ କ'ଣ ଗ୍ରୁପ୍ ଡ୍ୟାନ୍ସ ନା ସୋଲୋ ଡ୍ୟାନ୍ସ ନା କୋଉ ଡ୍ୟାନ୍ସ? ଗ୍ରୁପ୍ ଡ୍ୟାନ୍ସ କୋଉ ଗୀତରେ? ଏ ସାର୍ ଆମକୁ ଗୋଟେ ସରପ୍ରାଇଜ ଦେଇ ଦେଇଛନ୍ତି। ଆଗରୁ କହିଥିଲେ ଆମେ ପ୍ରାକ୍ଟିସ୍ କରିକି ଆସିଥାନ୍ତୁ, କରିଥାନ୍ତୁ। ମୋ ନାଁଟା ବି ଟିକେ ଜବରଦସ୍ତି ଡ୍ୟାନ୍ସରେ ପକେଇ ଦେଇଛନ୍ତି। ଏଇଠି ଅଲରେଡ଼ି ଲେଖା ହେଇଯାଇଛି, ଦେଖନ୍ତୁ, କୋଉମାନେ ଡ୍ୟାନ୍ସରେ, କୋଉମାନେ ଡ୍ରଇଂରେ, କୋଉମାନେ ସଙ୍ଗରେ। ମୋ ନାଁଟା ସଙ୍ଗରେ ପୁରା ଦେଖାଯାଉଛି ଉଜ୍ଜଳ ଭାବରେ। ଡ୍ୟାନ୍ସରେ ବି ପକେଇ ଦେଇଛନ୍ତି, କିନ୍ତୁ ମୋତେ କିଛି ବି ଆସିବନି। ଟ୍ରାଏ କରିବା, ଯାହା ହବ। ହଉ ଚାଲ, ଲାଗି ପଡ଼। ଇସ୍ ଇସ୍, ହଁ, ବଢ଼ିଆ ହେଲା, ବଢ଼ିଆ ହେଲା, ହଁ, ବଢ଼ିଆ ହେଲା। ତମେ ଭଲ ଡ୍ୟାନ୍ସ କରୁଛ ପ୍ରୀତି। ଆଉ ଟିକେ ଡ୍ୟାନ୍ସ କଲ ଟିକେ, ଆମ ଅଡ଼ିଏନ୍ସ ଦେଖିବେ। ଏଠି କ'ଣ ବରଯାତ୍ରୀ ଡ୍ୟାନ୍ସ ଚାଲିଛି ନା କ'ଣ? ବାରଣ ପିଲା, ତମେ କୋଉଥିରେ ପାର୍ଟିସିପେଟ୍ କରିଛ? ଇଏ ହେଲା ଆମ ଘର ପାଖ ପିଲା, ବାରଣ ପିଲା। ଆମେ ହେଲେ ଖରିଜା ପିଲା, ଇଏ ହେଲେ ବାରଣ ପିଲା। ବାରଣ ପିଲା ଖାଲି ଲୁଚି ଯାଉଛନ୍ତି। ସେ ଟିକେ ସୁନ୍ଦରତା କାଳେ ଟିକେ ଦେଖିଲେ ସମସ୍ତେ ନଜର ଲାଗିଯିବ, ସେଇଥିପାଇଁ। ଏମାନେ ଦି ଜଣ ଡ୍ୟାନ୍ସରେ ପାର୍ଟିସିପେଟ୍ କରିବେ, ପ୍ରାକ୍ଟିସ୍ କରୁଛନ୍ତି। ହେଲେ ପଛେ ହେଇଯାଉ ହଲ୍ଲା ଗୁଲ୍ଲା, ଏଇ ଗୀତଟା ଟି। ଇସ୍ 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 ଇସ୍। ଏଠି ଡ୍ୟାନ୍ସ ପ୍ରାକ୍ଟିସ୍ ଚାଲିଛି। ସରସ୍ୱତୀ ସାହୁ,
ଗୋଟେ ଗ୍ରୁପ ଦିଟା ଗ୍ରୁପ କରୁଛ ନାଚ ପାଇଁ? ଗୋଟେ ଗ୍ରୁପ କରୁଛ ତ? ଚାଲ, ଅଲ୍ the best. କୋଉମାନେ ନାଚ ସେ କାକା ନାଚ। ଚାଲ, ହେଲା ହେଲା, କର, ଗୋଟେ ଗ୍ରୁପ କର।
ଡ୍ୟାନ୍ସ ପ୍ରାକ୍ଟିସ୍ ଚାଲିଲା। ମତେ ଲାଗୁଛି ପଦଯାତ୍ରୀ ଡ୍ୟାନ୍ସ କରୁଛନ୍ତି। ସେପଟେ ରଙ୍ଗୋଲି କମ୍ପିଟିସନ୍ ଚାଲିଛି। ଏ 12 ଜଣ ପିଲା, 12 ଜଣ ପିଲା ଖାଲି ବସିଛ ନା ରଙ୍ଗୋଲି କରୁଛ? ଆମ ଫୋନଟା ରୁହ, ଭିଡ଼ି ନେଇଯାଉଛ। ରଙ୍ଗୋଲି କମ୍ପିଟିସନ୍ ଚାଲିଛି। ଦୀପା, ରଙ୍ଗୋଲି କରୁଛ ନା ଖାଲି ବସିଛ? ହଉ ହଉ ହଉ, ରଙ୍ଗୋଲି କର, ସରିଲେ ଡାକିବ ହେଲା। ଏଠି ଏବେ ଡ୍ରଇଂ କମ୍ପିଟିସନ୍ ଚାଲିଛି। ସବୁ ଷ୍ଟାର୍ଟ କଲେ ଏବେ। ସେ ଗୋଟେ ଗ୍ରୁପ୍ ଡ୍ୟାନ୍ସ ପ୍ରାକ୍ଟିସ୍ ଚାଲିଛି।
ଦେଖିଲା ଆମର।
ବଢ଼ିଆ ହେଇଛି। ଏଇଟା କରିଛି ସରସ୍ୱତୀ ସାହୁ। ଏଇଟା କ'ଣ?
ଏଇଟା ସରସ୍ୱତୀ କରିଛି।
ଖୋଲିଲୁ, ଖୋଲିଲୁ, ଖୋଲ ଖୋଲ ଟିକେ, ଏଇଟା ଖୋଲିଲୁ। ତାପରେ ଏଗୁଡ଼ା ଟିକେ କ'ଣ ଲେଖା ହେଇଛି ସବୁ ଦେଖେ।
ଚ୍ୟାଲେଞ୍ଜ।
ସବୁ ୱେଷ୍ଟେଜ୍ ମ୍ୟାଟେରିଆଲରେ ସାର୍ ଦେଇଥିଲେ ପ୍ରୋଜେକ୍ଟ କରିବାକୁ, ଆମ ଛୁଆ କରିଛନ୍ତି, ବଢ଼ିଆ କରିଛନ୍ତି। ଏଇଟା ଇଏରେ ଯେଉଁ ମୁଗ, ଚାଉଳ, ହରଡ଼ ଡାଲି, ଏଇଟା ମେଥି, ସୋରିଷ, ଏ ବଟନ୍, ଏ ଚାଉଳ କଲର୍ ଦେଇଛି। ଏଇଟା କ'ଣ ଶାମୁକା। ସାଲୁ, କ'ଣ କରୁଛୁ? ସାଲୁ ହେଲା ୱେଷ୍ଟେଜ୍ ମ୍ୟାଟେରିଆଲ, ସେଇଥିପାଇଁ ଷ୍ଟୋର ରୁମ୍ରେ ପଡ଼ିଛି। ରଶ୍ମିତା, ତମେ ତ କରିନ, କଲରିଂ କରିସାରିନ। ଆଉ ଏଇଟା ସୁମିତ୍ରା ଟିକେ ଦେଖେ। ସୁମିତ୍ରା ମୁହଁଟା ଦେଖିଲ। ସୁମିତ୍ରା ସେତେବେଳେ କହୁଥିଲେ ମୋତେ ଏଡ଼େ ବଡ଼ ଦେଇଛନ୍ତି, ମୁଁ ଏଡ଼ିଟେ କରି ଦେଖେ। ଏଇଠି ଫୁଲ୍ କରିସାରିଲାଣି। ହେଲେ ପୂଜା, ପୂଜା, ତମ ମୁହଁଟା ଦେଖେ। ହଉ, କଲରିଂ କର। ସରସ୍ୱତୀ ସାହୁ, କ'ଣ କରୁଛୁ? ଡ୍ରଇଂ କ'ଣ ମୋତେ ଦେଖା ହଉନି? ଡ୍ରଇଂରେ କ'ଣ ସେଇଟା କରୁଛୁ? ଝିଅଟା ଦୀପ ଜାଳୁଛି ନା କ'ଣ କରୁଛି? କ'ଣ? ଆମର ଏବେ ଟିକେ ଲଞ୍ଚ ଟାଇମ୍ ହେଲା, ଆମେ ଟିକେ ଦହିବରା ଖାଇବାକୁ ଆସିଲୁ। ଦହିବରା ଅର୍ଡ଼ର ଦେଇଛୁ। ଚାଲ, ଦହିବରା ଖାଇବୁ? ଦହିବରା ଖାଇବୁ? ସକ୍ସ ପକେଇନାହାନ୍ତି, ମୋର ସକ୍ସ ଦେଇନାହାନ୍ତି। ସାଲୁ ମୋର ସକ୍ସ ଦଉଛି। ସାଲୁ ବି ଦିନେ ଦହିବରା ଷ୍ଟଲ୍ ଖୋଲିବ। ଦେ, ମୋର ଦେ। ହଉ, ଆମେ ଏବେ ଯାଉଛୁ ଦହିବରା ଖାଇବୁ, ଭୋକ ଜୋର ଲାଗିଲାଣି।
ଖାଇସାରିଲା ପରେ ପୁଣି ସେଣ୍ଟର ଟିକେ ଯିବୁ।
ତୋ ସାଥିରେ କାଟିବି ମୁଁ ସବୁଦିନ ସବୁ ରାତି, ପ୍ରାଣ ଦେବି ତୁ ମାଗିଲେ, ଆଣିଦେବି ଜହ୍ନ ତାରା ହୀରା ମୋତି, ଜନମ ଜନମ ପାଇଁ ଚାଲୁଥିବା ସାଥୀ ହୋଇ ତୁ ମୋର ଅତିଥି, ତୁ ମୋ ଜୀବନ ସାଥୀ, ତୁ ମୋ ଜୀବନ ସାଥୀ, ମୁଁ ତୋ ଜୀବନ ସାଥୀ, ମୁଁ ତୋ ଜୀବନ ସାଥୀ, ତୁ ମୋ ଜୀବନ ସାଥୀ, ମୁଁ ତୋ ଜୀବନ ସାଥୀ। ମୋ ଓଠର ହସ ତୋ ଓଠରେ ଦେବି, ତୋ ଆଖିର ଲୁହ ମୁଁ ପିଇଯିବି, ହସରେ ଲୁହରେ ତୋ ସାଥିରେ ଥିବି, ତୋ ସବୁ କଥାରେ ମୁଁ ମାରୁଥିବି। ବାଟରେ ଆସିଲେ ମୋଡ଼, ବରଷା ବତାସ ଝଡ଼, ମୁଁ ତୋର ଛାଇ ହେଇ ରହିବି ଯେମିତି, ତୁ ମୋ ଜୀବନ ସାଥୀ, ମୁଁ ତୋ।
ମୁଁ ଏବେ ଆମ ଘରକୁ ଆସିକି ପହଞ୍ଚିଲି। ମୋ ଫୋନ୍ଟା ସୁଇଚ୍ ଅଫ୍ ହେଇଯାଇଥିଲା, ସେଥିପାଇଁ ଭିଡ଼ିଓଟା କଣ୍ଟିନ୍ୟୁ କରିପାରିଲିନି। ଅଧା ଅଧା ଭିଡ଼ିଓ ସବୁ ମୋ ଫୋନ୍ରେ କରିଛି ଆଉ ମୋ ସାଙ୍ଗ ଫୋନ୍ରେ କରିଛି। ସେଥିପାଇଁ ଭିଡ଼ିଓଟା ଏଣ୍ଡ ଆସିକି ଘରେ କଲି, ସେଠି ବି ମାନେ ଏଣ୍ଡ କରିପାରିଲିନି। ଆଉ ତ ଆଜିର ଦୀପାବଳି, ମାନେ ପ୍ରି ଦିୱାଲି ସେଲିବ୍ରେସନ୍ କେମିତି ଥିଲା, କମେଣ୍ଟ କରିକି ନିଶ୍ଚିତ କହିବେ। ଆମ ସେଣ୍ଟରରେ ତ ଆଜି ଆମେ ବହୁତ ମଜାମସ୍ତି କରିଛୁ ଆଉ ଲାଷ୍ଟକୁ ଡ୍ୟାନ୍ସ କରି ତ ଗୋଡ଼ ହାତ ପୁରା ଦରଜ ହେଇଯାଇଛି। ଆଉ ଛୁଆମାନେ ଆମର ସବୁ ବଢ଼ିଆ ଡ୍ୟାନ୍ସ କରିଥିଲେ, ବଢ଼ିଆ ରଙ୍ଗୋଲି ବି କରିଥିଲେ, ଡ୍ରଇଂ କରିଥିଲେ ଆଉ ଗୀତ ବି ସବୁ ବୋଲିଥିଲେ। ତା ଭିତରେ ମୁଁ ବି ଗୋଟେ ବଡ଼ ସିଙ୍ଗର ଅଛି, ଗୀତ ବୋଲିଥିଲି। ତ କମେଣ୍ଟ କରିକି ନିଶ୍ଚିତ ଜଣେଇବେ। ମୁଁ କେବେ ବି ଗୀତ ବୋଲିନି, ମୁଁ ଲାଷ୍ଟ 5 କ୍ଲାସ୍ରେ ଗୀତ ବୋଲିଥିଲି। ତ ପୁରା 10 ବର୍ଷ ପରେ ମୁଁ ଆଜି ଗୀତ ବୋଲିଲି। ବାଧ୍ୟ କଲେ ସାର୍, ସେଥିପାଇଁ ମୋତେ ଟିକେ ଗୀତ ବୋଲିବାକୁ ପଡ଼ିଲା। ମୁଁ କେବେ ବି ଗୀତ ବୋଲିନି, ଯାହା ବାଥରୁମ୍ ସିଙ୍ଗର। ଆଉ କମେଣ୍ଟ କରିକି ନିଶ୍ଚିତ କହିବେ ବ୍ଲଗ୍ଟା ଆଜିର କେମିତି ଥିଲା। ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଏଇଟା ତ କେବେ ବି ଭୁଲିବେନି। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ। ଆଉ ସବସ୍କ୍ରାଇବ୍ ତ କରୁଛନ୍ତି, କିନ୍ତୁ ମୋ ଭିଡ଼ିଓକୁ ଟିକେ ଲାଇକ୍ କରୁନାହାନ୍ତି। ପ୍ଲିଜ୍, ଯଦି ଆପଣମାନେ ମୋ ଭିଡ଼ିଓକୁ ଶେଷ ଯାଏଁ ଦେଖୁଛନ୍ତି, ଲାଇକ୍ ବି କରିଦିଅନ୍ତୁ ଆଉ ସେୟାର ବି କରିଦିଅନ୍ତୁ। ତ ଆଜିର ବ୍ଲଗ୍ଟା କେମିତି ଥିଲା, ନିଶ୍ଚିତ କମେଣ୍ଟରେ ଜଣାଇବେ। ଏବେ ରଖୁଛି, ଘରକୁ ଆସିଲି, ପୁରା ଟାୟାର୍ଡ଼, ଖାଇନି ବି ଏବେ ଯାଏଁ। ସକାଳେ ଯାହା ଖାଇକି ଯାଇଥିଲି, ନା ନା, ସକାଳେ ନୁହଁ, ଦହିବରା ଖାଇଥିଲି, ଆପଣଙ୍କୁ ଦେଖାଇଥିଲି। ଆଉ ଖାଇନି କିଛି ବି।
ଯାଉଛି ଖାଇବି, ରଖୁଛି, ଟାଟା।